ଗୋଟେ ଅଫିସ ଆଜ୍ଞା, ଗୋଟେ ବ୍ଲକ ଅଫିସ, ଏଠି ଗୋଟେ ସମିତିର ବୈଠକ ହେବନି? ଦୀର୍ଘ 2 ବର୍ଷ ଉପରେ ହେଲାଣି। ଦୁର୍ଭାଗ୍ୟ ମାନେ ଆଜ୍ଞା ବିଡ଼ମ୍ବନା ଏ ପଞ୍ଚାୟତିରାଜ ସିଷ୍ଟମ ପାଇଁ ନା ଗୋଟେ ଶକ୍ତ ଚାପଡ଼ା। ଦୀର୍ଘ 2 ବର୍ଷ ଉପରେ 21 ମାସ ହେଲାଣି, ଗୋଟେ ସମିତିର ବୈଠକ ହେବନି? ଏଠି ଚାଲିଛି କ'ଣ? ଏ ସରକାର କରୁଛନ୍ତି କ'ଣ? ଆଜି ଭାରତୀୟ ଜନତା ପାର୍ଟିର ଏଇଟା ସିଧାସଳଖ ପ୍ରଶ୍ନ। ପ୍ରତିନିଧିମାନଙ୍କର ଅପାରଗତା ନିଶ୍ଚୟ, ତାଙ୍କର ଅଯୋଗ୍ୟତା ଓ ଅପାରଗତାର ସୁଯୋଗ ନେଇକରି ଅଫିସରମାନେ ତାଙ୍କ ଉପରେ ହାବି ହେଉଛନ୍ତି। ସେମାନେ ଅଫିସରମାନଙ୍କୁ କଥା କହିପାରୁନାହାନ୍ତି। ତେଣୁ ଯେହେତୁ ନିର୍ବାଚିତ ପ୍ରତିନିଧିମାନେ ନିଜେ ହିଁ ସଂଶ୍ଳିଷ୍ଟ ଦୁର୍ନୀତିରେ, ତେଣୁ ସେମାନେ ଅଫିସରଙ୍କୁ କହିବେ କ'ଣ? ସେମାନେ ଏଠି ଲୋକଙ୍କ ଦ୍ୱାରା ନିର୍ବାଚିତ, ଲୋକଙ୍କ ପାଇଁ ନିର୍ବାଚିତ। ଅଫିସରମାନେ ଲୋକଙ୍କର ଟ୍ୟାକ୍ସ ପଇସାରେ ଦରମା ନେଉଛନ୍ତି। ଅଫିସରମାନେ ମଧ୍ୟ ଲୋକଙ୍କ ସେବା ପାଇଁ ଭୁଲି ଯାଇଛନ୍ତି, କିନ୍ତୁ ଲୋକଙ୍କୁ ଗୌଣ ମନେ କରିକିରି ନିଜର ଅଫିସରଗିରି ଏବଂ ନିର୍ବାଚିତ ପ୍ରତିନିଧିମାନେ ନିଜର ପୋଷ୍ଟ, ଆଉ ତ ସେମାନଙ୍କର କୌଣସି ଆମେ ତାଙ୍କର ପ୍ରାଦୁର୍ଭାବ ଦେଖିପାରୁନାହୁଁ, ତାଙ୍କର ପ୍ରଭାବିତ କାହିଁ ଆମେ ନିର୍ବାଚନ ମଣ୍ଡଳୀରେ ଦେଖୁନାହୁଁ। ତେଣୁ ଅଫିସରମାନଙ୍କୁ ଡରିକିରି ଅଫିସରମାନଙ୍କ ସହିତ ଭାଗବଣ୍ଟାରେ ଦୁର୍ନୀତି ଚାଲିଛି। ଏନ୍ଆର୍ଜିଏସ୍ ଦୁର୍ନୀତି ତ ଛାଡ଼ନ୍ତୁ, କବିସୂର୍ଯ୍ୟନଗର ବ୍ଲକ ତ ଦୁର୍ନୀତିର ଗନ୍ତାଘର। ଗୋଟେ ଅଫିସ ଆଜ୍ଞା, ଗୋଟେ ବ୍ଲକ ଅଫିସ, ଏଠି ଗୋଟେ ସମିତିର ବୈଠକ ହେବନି? ଦୀର୍ଘ 2 ବର୍ଷ ଉପରେ ହେଲାଣି। ମୁଁ କହିଲି ନା, ଏନ୍ଆର୍ଜିଏସ୍ରେ ତାଙ୍କର ଯେଉଁ ନିୟମକୁ ଉଲ୍ଲଂଘନ କରିବା ହେଉଛି ଆକାର ଦୈନନ୍ଦିନ ନୀତି। ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ଭାଗବଣ୍ଟାରେ ଚାଲିଛନ୍ତି। ତେଣୁ ଅଫିସରମାନେ ଭାଗବଣ୍ଟା କରିକି ଯେତେବେଳେ କେବଳ ଦୁର୍ନୀତି ପରସେଣ୍ଟେଜରେ ପିସିରେ ଏ ସରକାର, ଏ ଅଫିସର ଏମାନେ ଚାଲିଛନ୍ତି।